ଗୁଡ୍ ଇଭିନିଂ ସମସ୍ତଙ୍କେ ମୋର୍ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଇଟା ମୋର୍ ଆଶା ବଲନ। ଆରୁ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆର୍ ବାବୁ ନିକେ ଆସିକିନା ଏଟା ଶୋଇ ପଡ଼ିଛେ। ଆକ୍ଚୁଆଲି ଶୋଇଥିଲା, ଫିର୍ ଆମେ ଏନେ ବସିଥିଲୁ ନି, ଆସିଲା ସେ ଉଠିକିନା ଆର୍ ଫିର୍ ଆସିକିରି ଶୋଇ ପଡ଼ିଛେ। ଦେଖୁଛ କେନ୍ତା ଶୋଇ ପଡ଼ିଛେ, ପୁରା ଭକୁଆ ଲେଖେ ଶୋଇ ପଡ଼ିଛେ ସେ। ତ ସନ୍ଧ୍ୟାର 4-5 ବାଜିଥିଲା ନା ବୋଲନୁ। ଆର୍ ସବୁଆଡ଼େ ନିକେ ଡାବି ପକେଇଛେ। 2 ବଜେନୁ ହେଲେ ବର୍ଷା ବର୍ଷି କିଛି ନାଇଁ ଆବାର୍।
ଅଟୋମେଟିକ୍ ମୋର୍ ମୋବାଇଲ ଭିଡ଼ିଓ ବନି ଯାଏସି ବାବୁ, ମୁଇଁ ଜାଣି ନି ପାରେ କେନ୍ତା କରି ଯେ। ସବୁଆଡ଼େ ଢାକି ସାରିଲାନ। ଏନ୍ତା କିନି 2 ବଜେନୁ କରିଛି, ହେଲେ ପାଏନ୍ ନାଇଁ ଆବାର୍।
ତ ନିକେ ଘର୍ ଭିତରେ ରହି ନାଇଁ ହେବାର୍ କି ବାହାରେ ବି ରହି ନାଇଁ ହେବାର୍। ଢାକି ଦେଇଛେ ସେ ପୁରା ଇ ପ୍ରକାର ଯେ ନିକେ ପୁରା ମନୁଷ୍ୟକେ ସିଝେଇ ଦେବା ଲେଖା ଲାଗିଯାଉଛେ। ତ ଭଣ୍ଟାନେ ମୁଇଁ ଇଟା ଅଛେଁ, ଛୁଆମାନେ ଏଠାନେ କେନ୍ଠାନେ ବୁଲୁଥିବେ। ପାଏନ୍ ଆଇବା ବୋଲି ମତେ ଆସ୍ ଥିଲା ବୋଲନୁ। ଆରୁ ମୁଇଁ ନିକେ ବାହାରିଛେଁ, ଆରୁ ପାଏନ୍ ଟିକେ ହେଲେ ଭଲ୍ ହେତା ବୋଲି ଭାବୁଥିଲି। ତ ପାଏନ୍ କାଣା କେ ଆଇବା। ଏଇଟା ସବୁ ନିକେ ମନୁଷ୍ୟକେ ମରାବାର୍ ଲାଗି ସେ ତାର ପ୍ଲାନିଂ ଚାଲିଛେ ବର୍ଷାର ଲେଖା ଲାଗୁଛେ। ତ ଦେଖୁଛନ୍ କେତେ ତୁଡ଼େ ଢାକିଛେ, ଢାକଲା ସୁଜା ଡାବିଛେ ନ। ଆର୍ ଜିନିଷ କାଁ ଇ ଦିନେ ନିକେ କପାଣିରେ ବର୍ଷା ହେଲା, ହେଲେ ଆମର ଏଠାନେ ବର୍ଷା ନେଇ। କପାଣି ଆର୍ ବେଲପଡ଼ା କେତେ କେତେ ଦୂର ଦେଖ। କପାଣିରେ ବର୍ଷା ହେଲା, ହେଲେ ନିକେ ଆମର ଏଠାନେ ବର୍ଷା ନେଇ ହେଇ। ଆର୍ ଏବେ ନିକେ ପୁରା ରାତ ହେଇଯାଇଥିଲା ନ। ଆର୍ ଛୁଆମାନେ ନିକେ ସିଆଡ଼େ ଖାଉଛନ୍। ମୁଇଁ କିଛି ରନ୍ଧାବଢ଼ା ଭିଡ଼ିଓ କିଛି ନାଇଁ କଲିନ, ଜଲ୍ଦି ଜଲ୍ଦି ଆଜି ମୁଇଁ ରାନ୍ଧି ପକାଲି। ମତେ ଗରମ ଲାଗଲେ କିନି ମତେ ଭାତ ରାନ୍ଧଲା ବେଲେ ନିକେ ବହୁତ ଟେନସନ୍ ଲାଗ୍ସି। ତ ଏବେ ମୁଇଁ ଘର୍ ଟିକେ ଧୁଇମି ବୋଲଛେଁ। ତ ଛୁଆମାନେ କେ ଦେଇ ସାରିଲିନ।
କରି ସାରିଲିନ ବୋଲନୁ, ଖାଲି ଝାଡ଼ୁ ଟିକେ ମାରମି, ଝାଡ଼ୁ ମାରି ସାରିଲେ ଧୋଇମି। ତୁନ୍ ରଖିଛେଁ ମୁଇଁ, ଯେନ୍ଟା କି କିନି ନେଇକିନା ଟେଲର୍ ଉପରେ ରଖ୍ମି ଭାତ ଆରୁ ତୁନ୍ ତରକାରୀ। ମୁଇଁ ଏକଲା ଅଛେଁ, ସବୁ ମୋର୍ ହଜବେଣ୍ଡ ଖାଇକିରି ଗଲେନ, ଛୁଆମାନେ ଖାଉଛନ୍ ଇଆଡ଼େ। ତ ସବୁ ଡାବି ସାଙ୍ଗେ କରି ମୁଇଁ ରଖି ପକେଇଛେଁ। ଖାଲି ଝାଡ଼ୁ ମାରେଙ୍ଗେ ଆରୁ ଧୋଏଙ୍ଗେ। ତ ଧୋଇବାର ଇଚ୍ଛା ତ ନାଇଁ ଥିଲା, ହେଲେ କାଁ କରମି, ଅବସ୍ଥା କରିଦେଲେ ଛୁଆମାନେ ପାଏନ୍ ପକେଇକିନା। ଧୋଇ ସାରିଲେ ପାଏନ୍ ବି ଆଇବା ଗ୍ୟାରେଣ୍ଟି ନାଇଁ, ସେ ଧୋକା ଗରମ କରୁଛେ ବାହାରେ। ତ ପହିଲା ବେସିନ୍କେ ଟିକେ ଧୋଇସି, ଘର ତ ଧୋଇମି।
ତ କିନି ଘର୍ ଧୁଇବାର୍ ମୋର୍ କିଛି ଇଚ୍ଛା ନାଇଁ ଥିଲା, କାରଣ କିନି ଧୋକା ଗରେଲ କରୁଛେ, କେତେବେଲେ ବି ପାଏନ୍ ଆସିପାରେ। ହେଲେ ନିକେ ଛୁଆମାନେ କାଣା କଲେ କି ଦୁଇ ତିନ୍ ଜାଗାରେ ନିକେ ଚାହା ମାନେ ପିଇଲେ, ଲେମ୍ବୁ ପାଏନ୍ ପିଇଲେ ଆର୍ ନିକେ ଢାଲି ଦେଲେ। ସେ ଜାଗାକେ ମୁଇଁ ପୁଛି ପୁଛା ବି ଦେଖିନି, ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ଏନ୍ତା ଚପ୍ ଚପ୍ କଲା ଲେଖା ଲାଗ୍ଲା ବୋଲନୁ। ତ ଚାଲ ହେଲେ ଧୋଇ ଦେସି, ବର୍ଷା ହେବା ବେଲେ ବି ହେବା ଘର୍ ଭିତରେ, ଆର୍ କେନେ ବର୍ଷା ହେବା ବାହାରେ ସିନା ବୋଲି ଭାବଲି ବୋଲନୁ। ଆକ୍ଚୁଆଲି ନିକେ ବର୍ଷା ହେବା ଆର୍ ଘର୍ ଧୋଇ ଦେଇଛ ବେଲେ ନେଇ ଶୁଖେ ଲେଖା ଲାଗ୍ସି। ଆରୁ ଇଟା ତ ଝଉ ମାରୁଛେ, ଧୁକୁଛେ ବେଲେ ନିକେ ପୁରା ଶୁଖିଯିବା ବଇନି ବୋଲନୁ। ଆରୁ ସମସ୍ତେ ଖାଇ ସାରିଲେନ, ଏକଲା ମୁଇଁ ଅଛେଁ। ତ ମୁଇଁ ଏବେ ନିକେ ଧୁଆ ଧୁଇ କରି ସାରମି ଆର୍ ଘର୍କେ ଫିର୍ ଶୁଖାମି। କୁଲର୍ ପଙ୍ଖା ପବନ ଝରକା ଝୁର୍କି ଅଡ଼େଇକିନା ପୁରା ସବୁଆଡ଼ୁ ଯେନ୍ତା ପବନ ହେବା, ତାର୍ ପରେ ମୁଇଁ ଖାଏମି। ଆରୁ ଏଇଟା ଛୁଆମାନେ କାଣା ଦେଲେ ଯେ ନିକେ ମୁଇଁ ସେନଟା ସେନେ ଖେଇ ପକଉଛେନ। ତ ସିଆଡ଼େ ଛୁଆମାନେ ଖାଉଥିଲେ ତାଲି। ତ ମୁଇଁ ବେସିନ୍କେ ପହେଲା ଧୋଇ ପକାସି। ଆର୍ ମୁଇଁ ଧୋଇସି ବୋଲନୁ କେତେ ଦିନ ଘେ ଲେଖା, ବଡ଼ ବଡ଼ ଦିନ ଘେ ଲେଖା ପୁଛବ କିନି ବେଲେ ମଇଲା ଟିକେ ନେଇଯାଏ ଲେଖେ ଲାଗ୍ସି, ବଟି ହେଲା ଲେଖେ ଲାଗ୍ସି। ତ ମୁଇଁ ଯେନ୍ ଦିନେ ଧୋଇଲେନି ବି ଧୋଇ ଦେସି। ଆରୁ ଖାଇଲା ଜାଗା ତ ହମେଶା ପୋଛୁଥିସୁନ ବୋଲନୁ, ଯେନ୍ ଜାଗାତି ଖାଏସୁଁ ସବୁବେଲେ ପୋଛୁଥିସୁନ। ତ ଇଟା ନିକେ ସବୁଆଡ଼େ ଆଜି ଧୋଇମୁ। ବାଥରୁମ୍ ତ ସକାଲେ ଧୋଇମି ବୋଲି ଭାବୁଛେଁ, ରନ୍ଧା କ୍ୱାର୍ଟର୍ ଧୋଇମି ଆର୍ ଦୁଇଟା କ୍ୱାର୍ଟର୍ ଆର୍ ଇ ମୁଡ଼ସୁ ସେ ମୁଡ଼ସା ଧୋଇବାର୍ ପଡ଼୍ସି। ଯେନ୍ ଦିନେ ମତେ ଧୋଇଲେ ବୋଲ ଜାନିଛ, ପୁରା ସିଢ଼ିରୁ ତଲ୍ ତକ୍ ପୁରା ଧୋଇସୁଁ। ଆମର୍ ଇଆଡ଼ୁ ମଇଲା ପାଏନ୍ ମାନେ ଯାଏସି ବେଲେ ସେ ବାଟେନେ ଚାଲ୍ସନ୍ ବୁଲ୍ସନ୍, ପାଏନ୍ କାଏନ୍ ଆନ୍ସନ୍ ନାନୀ ଘର୍। ତ ଟିକେ ମତେ କିନି ଭଲ୍ ନାଇଁ ଲାଗେ। ତ ଇ ମୁଡ଼ସୁ ସେ ମୁଡ଼ସା ଧୋଇ ଦେସୁଁ ବୋଲନୁ ଆମେ। ତ ପହେଲା ତ ବେସିନ୍କେ ଧୋଇ ପକାମି, ଆରୁ ତାର୍ ପରେ ରନ୍ଧା ଘର୍କେ ନିକେ ସରଫ ଦେଇକିନା ପୁରା ରେତି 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 ଧୋଇ ପକାମି। ଆରୁ ମତେ ଲାଗ୍ସି କି ଖାଲି ଆମର୍ ଏନ୍ତା କବାର୍ ନ ଲେଖା ଲାଗୁଥିସି ବୋଲନୁ। ଯେତେ ଯେନ୍ତା କରି କର ହେଲେ ସେ ଘରର୍ କାମ୍ ନାଇଁ ସରେ, କେତେବେଲେ ବି ନାଇଁ ସରେ। ତାର୍ ମାନେ ତମେ ଆର୍ ଗୁଟେ କଥା, ଘର୍କେ ତମେ ଯେତେ ସଫା କରି ରଖି ଦେଖ, କେତେବେଲେ ବି ସଫା ନାଇଁ ହୁଏ ଭଳିଆ ଲାଗୁଥିସି ମତେ ଜାନିଛ। ଆର୍ ଯେନ୍ ହ୍ୱାଇଟ୍ଟା ଯେନ୍ ହ୍ୱାଇଟ୍ ସିମେଣ୍ଟ କି କାଣା ପଡ଼ିଛି ଯେନ୍ କ୍ୱାର୍ଟର୍ ମେନ୍କେ ଯେନ୍ ନିକେ, ସେଥିର୍ ଲାଗି ତ ମତେ ଆର୍ ଟିକେ ପୁହୁରା ଲାଗୁଥିସି। ଧୁଇଲେ ବି ମତେ ପୁହୁରା ଲାଗୁଥିସି, ନାଇଁ ଧୁଇଲେ ବି ପୁହୁରା ଲାଗୁଥିସି, ତାର୍ ମାନେ ସଫା ନାଇଁ ଲାଗେ। ତ ଇଟା ଲିକା ମାନେ ଖାଇସାରିଲେ ଆର୍ ଲିକା ନିକେ ଖୁରିଗିନାକେ ସବୁ ଧୁଇ ଆନିଛେ। ଆରୁ ଦେଖ, ଘର୍ ଦୁଆର୍ ଧୁଇମୁ ବେଲେ ଖୁରିଗିନା ପଡ଼ିଥିବା ବେଲେ କିନ୍ତୁ ସଫା ନାଇଁ ଲାଗେ। ତ ତାକର୍ ଖାଇଲାଟା ନିକେ ସେମାନେ ସେ ଧୁଇ ଆନ୍ଲା ସବୁ। ତ ମୁଇଁ ଦେଖ ଭାତ୍ ଦୁଇଟା କାଢ଼ିକିରି ନେସି, ଥୁଇଦେମି ଟେଲର୍ ଠାନେ, କାରଣ କିନି ରନ୍ଧା ଘର୍କେ ନାଇଁ ଆସେନ। ଆରୁ ରନ୍ଧା ଘର୍ କୁଲର୍ ତ ନାଇଁ ଚଲେ, ତ ଜଲ୍ଦି ଟିକେ ନାଇଁ ଶୁଖେ। ଆର୍ ଯଦି ବି ଆନା ଜାନା କର୍ମି ବେଲେ ନି କାଦୁଅ ହେଇଯିବା ଫିର୍ ଯେନ୍ଟାକି ସେଟା ତ ଯେନ୍ ଦୁଃଖ ସେ ଦୁଃଖ ବୋଇଲା ଭଳିଆ କଥା। ତ ଏଇଟା ନିକେ ମୁଇଁ ଆଜି କିଛି ନି ବନେଇଥି। ଜହ୍ନି ଭାଜିଥିନି, ଆଲୁ ଭାଜିଥିନି ଆରୁ ବରି ଭାଜିଥିନି ଆର୍ ପଖାଲ୍ ଭାତ ବୋଲନୁ। ମୁଇଁ ସକାଲେ ପଖାଲ୍ ବନେଇଥିନି ଆରୁ ପଛେ ଯାଇକିରି ଏନ୍ତା ବାଦଲ କଲା ବେଲେ କିନି, ନାହେଲେ ବାଦଲ କରିଥିଲାନି ସକାଲେ ଏନ୍ତା ଭାତ ଶୁଖାଟା ବନେଇଥିତି। ତ ଫିର୍ ବି ପଖାଲ୍ ଭଲ୍ ଲାଗ୍ସି ବୋଲନୁ ଏନ୍ତା ଖରା ମାସେ। ଆର୍ ମତେ ତ ଶୁଖା ଭାତ କିନି ଗାଲ୍ଲାଟା ମତେ ଦେଖିଦେଲେ ମୋର୍ ଦିହେଁ ଜଲାଲା ଲେଖା ଲାଗ୍ସି ଜାନିଛ। କାହାକେ କେନ୍ତା ଲାଗ୍ସି ଯେ ମତେ ହେନ୍ତା ଲାଗ୍ସି। ଆରୁ ମତେ ପସନ୍ଦ ହିଁ ନାଇଁ ଲାଗେ ଜାନିଛ ଶୁଖା ଭାତ୍କେ। ଆର୍ ଦାଇଲ୍ ତୁନ୍କେ ତ ନାଇଁ କହନ, ନେଇ ଦେଖତି ଲେଖା ଲାଗ୍ସି। ଫିର୍ ବି ମୁଇଁ ବଡ଼ ବଡ଼ ଦିନ ଘାଏ ଲେଖା ରାନ୍ଧୁଛେଁ। ଆର୍ ଖରା ମାସ୍ ହେଲା ଦିନୁ ନିକେ ମୁଇଁ ବଡ଼ ଭାଗି ନିକେ ପଖାଲ୍ ବନଉଛେଁ ରାତି ଖାଇବାର୍ ଲାଗି। ସକାଲେ ତ ମତେ ଟିକେ ବି ପସନ୍ଦ ନାଇଁ ଲାଗେ, ଖାଇସି କାମ ଚଲତୁ। ହେଲେ ସନ୍ଧ୍ୟାରେ ମୁଇଁ ଯେନ୍ଟା ଖାଇସି ନିକେ ମତେ ବଢ଼ିଆ ଲାଗ୍ସି, ତାର୍ ମାନେ ମତେ ଶାନ୍ତି ଲାଗ୍ସି ପଖାଲ୍ ଭାତ ଖାଇଲେ। ତ ରନ୍ଧା କ୍ୱାର୍ଟର ସରିଗଲା, ଇଆଡ଼େ ମୁଇଁ ଇ କ୍ୱାର୍ଟର ବି ଧୋଇଦେମି। ଇ ଦୁଇଟାକେ ନିକେ ଉପରକେ ଚଢ଼େଇ ଦେଇଛେଁ, ଉତରିଲେ ବେଲେ ମାଡ଼ ଖାଇବ ବୋଲିକିରି କହୁଥିଲି। ତ ସେ କୁଟୁର୍ ନିକେ ତାର୍ କାମ ଗୁଟେ ଗୁଟେ ଥିସି ନ, ସେ କିନି ଆଗ ମାଜିମି ନ, ଆଗ ମାଜିମି ନ ଏନ୍ତା କରୁଛେ ବୋଲନୁ। ତ ମୁଇଁ ସେଟାକେ ଗାଇଲ୍ ଦେନି। ତ ମୁଇଁ କିନି ବଣ୍ଢେଇ ଆନୁଛେଁ ଆର୍ ଲିକା ନିକେ ରେତି ତେଲ୍ ନଉଛେ ବେଲେ ଦୁଇ ଜଣ ହେଲେନି ଜଲ୍ଦି ଟିକେ ସରସି। ଆର୍ ଜେଡ଼େ ଜେଡ଼େ କ୍ୱାର୍ଟର ଯେ ତମେ ଏକ୍ଲା କାଣା କି ଧୁଇମି ବୋଲବ, ଅଣ୍ଟା ନୁ ପୁରା ବାଁକ୍ ହେଇଯିବା, ଛାଟ୍ ବି ନାଇଁ ହେଇପାର, ହେନ୍ତା ବାଁକ୍ ହେଇଯିବା ଜାନିଛ। ପୁରା ବଡ଼େ ବଡ଼େ କ୍ୱାର୍ଟର। ଆରୁ ଆମର୍ ତଲେ ହେନ୍ତା କିଛି ସାମାନ୍ ନାଇଁନ ଯେନ୍ଟା କି ଭିଜି ଯିବା ବୋଲ, ହେଲେ ସେଥିର୍ଲାଗି ଧୁଇ ହେଇଯାଏସି। ଚାଉଲ୍ ଦୁଇଟା ଅଛି ଯେ ସିଆଡ଼େ ଖାଲି ମୁଇଁ ନାଇଁ ପକାଁ ପାଏନ୍ ପୁନି, ନାହେଲେ କିନି ସବୁ ପାଏନ୍ ରୁକି ଦେଲେନି ପଲେଇ ଯାଏସି। ତ ସେ କ୍ୱାର୍ଟର ସରିଲା, ଏଇ କ୍ୱାର୍ଟରକେ ଆଇଲୁ। ଆମର୍ ଦୁଇ ମା ଝିର କଥା ଆଜି ନାଇଁ କହନ। ଆର୍ ବାବୁ ବି ଦେଖ ଚଢ଼ିଛେ, ଉତରିବୁନି ବେଣି ଯେ ହଁ କଲା। ଆରୁ ଇ ପଚକର୍ ନାଇଁ କେଚେର୍ କେଚେର୍ ନାଇଁ କରେ, କୁଟୁ ଖୁବ୍ କେଚେର୍ କେଚେର୍ କରସି। ଯେନ୍ ଦିନ ଘର ଦ୍ୱାର ଟିକେ ଧୁଇଛନି ତାର୍ କବାର୍ ଥିସି ନ, ଇଟା ଗୋଟେ ସେଟା ଗୋଟେ ସେଟା ଗୋଟେ ବୋଇଲେ ଥାବେ ନାଇଁ ବସେ କିନି, ସେ ଥାବେ ବସଲା ଲୋକ୍ କିଛି ନାଇଁ ପାରବ। ତ ଇଟା ବି ରଡ଼ୁଥିଲା, ମା ଉତରିମୁ ନ କେଁ, ଉତରିମୁ ନ କେଁ ବୋଇଲେ। ତ ତୋର୍ କିଛି କାମ୍ ନାଇଁନ, ତୁଇ ନି ଉତରୁ ବେନି ଆର୍ ରଡ଼ୁଥିନି ମୁଇଁ ବୋଲନୁ। ଆର୍ ମୁଇଁ ସେଟାଠାନେ ଏକା ଗୋଗଉଥିସି ନ, ସେ କିନି ଯେନ୍ କାମ୍କେ ନାଇଁ କରବୁ ବୋଇଲେ କିନି ସେଟାକେ ସେ ଆଘ କର୍ବା। ତ ବାବୁ ନିକେ ଇଟା ଦେଖ କେନ୍ତା ଡୁକ୍ ଡୁକ୍ ମୁଡ୍ ମୁଡ୍ ଦେଖୁଛେ, ପୁରା ଶୁଇଛେ। ଆରୁ ତ ସେ ବୋଲୁଥିଲା କି ଇଟା କେତେବେଲେ ଲାଗ୍ବା ଶୁଖବାର୍ ଲାଗି ବୋଲୁଥିଲା। ତ ତୁଇ ଶୁଇଥା, ତୋତେ କାଁ କରବୁ ଯେ ବୋଲିକିରି ମୁଇଁ ସେଟାକେ କହିଲି ବୋଲନୁ। ତ ଏଇଠାନେ ବେଜର୍ ବେଜର୍ ହଉଥିଲା ଆମର୍ ଠାନେ। ତ ଖଟ୍କେ ଇଆଡ଼୍ ସାଇଡ଼୍ ଇ ସାଇଡ଼୍କେ କରି ପକାସି, ଖଟ୍ ସାଇଡ଼୍କେ ଗଲା ଧୋଇଦେମା, ଖଟ୍ ଭିଜି ଯିବା ବୋଲନୁ। ବୋଲେ ଯେନ୍ କୋର୍ କିନି ଯେନ୍ତା ଗନ୍ଧୁଆ ହେଲେ ତ ଗନ୍ଧୁଆ ଖଟ୍ ଜିନିଛନ୍ କେଁ, ହେନ୍ତା ଖଟ୍ ହେଲେ ତ ନାଇଁ କିଛି ହେତା। ଏଇଟା କୋର୍ ବେଲେ ଭିଜି ଯିବା, ଶୁଇମୁ ବେଲେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ସେ ସାଇଡ଼୍କେ ଇ ସାଇଡ଼୍ ଧୁଇ ସାରିଲା ପରେ ଇ ସାଇଡ଼୍କେ ଧୁଇ ପକାମି, ଦୁସେ ନେଇଥିସି ବୋଲିକିରି ଭାବିଲି ଏଇଟା ମୁଇଁ। ଆରୁ ଚାଲନ୍, ଆପଣମାନେ କଣ୍ଟିନ୍ୟୁ ରହିବେ। କେତେ କଥା ହେଇଦେଲିନ ମୁଇଁ ଆଜକା।
ଗାଧେଇ କରି ବାହାରିଛେ ଏଇଟା ଝରକା ବନ୍ଦ କରି ଯାଇଛେଁ ବୋଲେ ରନ୍ଧା ଘରଟା ମେଲା ହେଇଛେ, ସାରିଦେଲି ଯେହେତୁ କରି ବୁଆ। एक्चुअली मैं फेस ये देखो थोड़ा बहुत क्लियर हो गया।
ଟାଇମ୍ ହେଇଯାଇଥିଲାନ, 10:15 ପାଖାପାଖି ହେଇଥିଲାନ ବୋଲନୁ। ଆରୁ ଏବେ ଟିକେ ଟିକେ ଶୁଖିଛେ, ତ କେତେବେଲେ ତକ୍ ଟାକମି ବୋଇଲି ବୋଲନୁ। ଆର୍ ଜାଗା ଟିକେ କନି ଆର୍ କିନି ବସିକିନା ଖେଇ ପକଉଛେଁ। ଯେନ୍ ଯେନ୍ ଜାଗା କୁଲର୍ ପାଇଛେ ତ ସେ ସେ ଜାଗା ଶୁଖି ଯାଇଛେ, ଯେନ୍ ଯେନ୍ ଜାଗା ନାଇଁ ପାଇବାର୍ ତ ସେ ଜାଗା ନିକା ଟିକେ ଓଲ୍ ଅଛେ। ତାହେଲେ ମାଡ଼ି ଦେବା ବେଲେ ସବୁଆଡ଼େ ହେଟା ହେଇଯାଏସି। ମତେ ଏତେ ମେହନତ କି କାଁ କାମ୍ ଦେବା କହ? ତ ଏତେ ମେହନତ କରି ସାରିଲା ପରେ ଦେଖ, ମୁଇଁ ପଖାଲ ଭାତ ଖାଉଛେଁ। ଦେଖ ଜାଗା ଫେର୍ ପକାଲି ନା, ଫେର୍ ଧୋଇମି, ଫେର୍ ପୁଛମି ସେ ଜାଗାକେ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ ଏଇଠାନେ ଏଣ୍ଡ କରମି ନା, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନା। ତ ଆଜିର ଭିଡ଼ିଓ ଗୋଟେ ଛୋଟା ଆଜି ମାନେ ବହୁତ ଦିନ ପରେ ନିକା ମୁଇଁ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ବନେଇଛେଁ ବୋଲନୁ। ତ ଆପଣମାନକେ କେନ୍ତା ଲାଗଲା ସିଓର କମେଣ୍ଟ କରିକିନା ବତାବେ। ଚାଲନ୍ ଫେର୍, ବାଏ ବାଏ।